ଆଜି ରାୟଗଡା ସ୍ଥାନୀୟ ଗ୍ରାମଦେବୀ ପୂଜା କମିଟି ତରଫରୁ ଏକ ବୈଠକ ଆୟୋଜନ କରାଯାଇଛି। ଗ୍ରାମଦେବୀ ଶ୍ରୀ ଶ୍ରୀ ବୁରୁଦାଲା ଆମା ପୂଜା ଓ ଘଣ୍ଟଯାତ୍ରା ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଆୟୋଜନ କରାଯାଇ ଆସୁଛି। ଗତ 2 ବର୍ଷ ହେଲା କରୋନା କଟକଣା ହେତୁ ନିରାଡ଼ମ୍ବରରେ ପାଳନ କରିଥିଲେ। କିନ୍ତୁ ଏହି ବର୍ଷ କରୋନା କଟକଣା କୋହଳ ଥିବା ହେତୁ ଧୁମଧାମରେ ପାଳନ କରିବା ପାଇଁ ମନ୍ଦିର କମିଟି ତରଫରୁ ମନ୍ଦିର ପରିସରରେ ବୈଠକ ବସିଥିଲା। ଏହି ବୈଠକରେ ଘଣ୍ଟ ଓ ଛତ୍ର ଯାତ୍ରା ନିମନ୍ତେ ସମୟ ନିର୍ଦ୍ଧାରଣ କରିଥିଲେ। ଜୁନ୍ ମାସ 6 ତାରିଖ ଦିନ ଆରମ୍ଭ ହୋଇ ଜୁନ୍ 15 ତାରିଖ ଦିନ ମଧ୍ୟାହ୍ନ 1 ଘଣ୍ଟା ସମୟରେ ମଧ୍ୟରେ ଯାତ୍ରା ଚାଲିବ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଓ ନବନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ପାତିୱାଡ଼ା ଶ୍ରୀନୁ, ପି ବାସୁ, ଶ୍ରୀ ହରି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।